ପୂର୍ବ ଭାରତ ପ୍ରସିଦ୍ଧ ଚୈତ୍ର ଚଡ଼କମେଳାର ଶୁଭାରମ୍ଭ। ଚଳଚଞ୍ଚଳ ଚନ୍ଦନେଶ୍ୱର ଶୈବପୀଠ। 100 ବର୍ଷ ପରେ ବଦଳିଲା ହର ପାର୍ବତୀଙ୍କ ପ୍ରତୀକ ଥମ୍ବି କାଠ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ଚଡ଼କମେଳା ସୋମବାରଠାରୁ ଶୁଭାରମ୍ଭ ହୋଇଛି। ଏହି ମେଳାକୁ ପଡ଼ୋଶୀ ରାଜ୍ୟର ଲକ୍ଷାଧିକ ଉପବୀତଧାରୀ ଶୈବ ଭକ୍ତ ଉପବୀତ ଧାରଣ କରିବା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଟ୍ରଷ୍ଟ ବୋର୍ଡ ଓ ପ୍ରଶାସନ ତତ୍ପର ହୋଇପଡ଼ିଛି। ଅପରପକ୍ଷରେ ଚନ୍ଦ୍ରେଶ୍ୱର ମହାଦେବଙ୍କ ନୀଳପୋଖରୀରେ ଥିବା ଦୁଇଟି ଭଗ୍ନ ପୁରୁଣା ଥମ୍ବି କାଠକୁ 100 ବର୍ଷ ପରେ ବଦଳାଯିବ। ଏଥିସକାଶେ ଚନ୍ଦନେଶ୍ୱର ଜୀଉଙ୍କ ଆଜ୍ଞାମାଳ ନେଇ ସେବାୟତମାନେ ସୁଦୂର ଜଳେଶ୍ୱର ବ୍ଲକ ରାଇପୁଣିଆ ସ୍ଥିତ ପାଣିଗାଁର ବୀରକେଶ୍ୱର ଦାସଙ୍କ ବାଡ଼ିରୁ ଦୁଇଟି ଶାଳ ଗଛ ଚିହ୍ନଟ ପରେ ପୂଜା ଅର୍ଚ୍ଚନା କରି ଗଛ କଟାଯାଇ ରବିବାର ପୂର୍ବାହ୍ନରେ ମନ୍ଦିରକୁ ଆଣିଛନ୍ତି। ଚଡ଼କ ଯାତ୍ରାର ଶୁଭାରମ୍ଭ ଅର୍ଥାତ୍ ସୋମବାର ସକାଳେ ଶ୍ରୀ ଶ୍ରୀ ଜୀଉଙ୍କ ରୁଦ୍ରାଭିଷେକ, ମୌରୁଷି ନ୍ୟାସ ତପନ ପଣ୍ଡାଙ୍କ ଆଜ୍ଞାମାଳ ଗ୍ରହଣ, ଜୀଉଙ୍କ ଶ୍ରେଷ୍ଠ ଭକ୍ତ ପାଟଭକ୍ତ ହରିଶ ଚନ୍ଦ୍ର ସାହୁ ଓ ଦେଉଳିଆ ଅଜିତ ପାତ୍ର ଉପବୀତ ଧାରଣ କରିଛନ୍ତି। ଅପରାହ୍ନ 4ଟା ସମୟରେ ଚନ୍ଦ୍ରେଶ୍ୱର ମହାଦେବଙ୍କ ପାଖ ଗାଁ ପଦ୍ମପୁରର ସୁଧାଂଶୁ ପ୍ରଧାନଙ୍କ ବାଡ଼ିରୁ ପୂଜାର୍ଚ୍ଚନା କରାଯାଇ ପୋଡ଼ା ବାଉଁଶ ଛେଦନ କରିବା ପରେ ମନ୍ଦିର ପରିସରକୁ ଅଣାଯାଇଛି। ଆସନ୍ତା ମଙ୍ଗଳବାର ମହାଦେବଙ୍କ ନୀଳ ପୋଖରୀରୁ ଘଟ ଉତ୍ତୋଳନ ଓ ସମସ୍ତ ସେବାୟତ ଗୃହକୁ ଯାଇ ସ୍ୱ ଆଜ୍ଞା ଆନୟନ ଓ ଶେଷରେ ଅର୍ଘ୍ୟଦାନ ହେବ। ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ମୋରସି ନ୍ୟାସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ବ୍ଲକ ଚେୟାରମ୍ୟାନ୍ ପ୍ରବୀର କୁମାର ଗିରି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଗଣପତି ଗିରି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଚନ୍ଦ, ସମିତି ସଦସ୍ୟ ଗୋବିନ୍ଦ ଦାସ, ସରପଞ୍ଚ ଅରୁଣ ଗିରିଙ୍କ ସମେତ ସମସ୍ତ ସେବାୟତ ପ୍ରସିଦ୍ଧ ଚଡ଼କ ମେଳାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବାକୁ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି।
ଆଜି ହେଉଛି ଚଡ଼କ ପର୍ବର ଶୁଭାରମ୍ଭ। କାରଣ ଆପଣମାନେ ଜାଣିଛନ୍ତି, ଏଠି ଜଳଯନ୍ତ୍ର ହିସାବରେ ଦେବାଦିଦେବ ମହାଦେବ ଅଛନ୍ତି। ତାଙ୍କର ମୂଳମନ୍ତ୍ର ହେଲା ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତಂ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ୍। ଏ ବାବା ଚନ୍ଦନେଶ୍ୱର ଜଳଯନ୍ତ୍ର ହିସାବରେ ଅଛନ୍ତି। ଆଜି ତାଙ୍କର ଏ ମହାନ ଚଡ଼କ ପର୍ବର ଆଜି ଶୁଭାରମ୍ଭ ହେଲା। ଆମେ ତାଙ୍କଠୁ ଆଜ୍ଞାମାଳ ନେଇକି ଆସିଲୁ, ଯିବୁ ସେଇ ଧ୍ୱଜ ବାଉଁଶ, ପଡ଼ା ବାଉଁଶ କାଟିବା ପାଇଁ ଯିବୁ। ଆମର ଜାହାଜି ପାଖରେ ଆମର ପଡ଼ା ବାଉଁଶ କଟାଯିବ ଏବଂ ସମସ୍ତ ସେବାୟତମାନେ ମଧ୍ୟ ଆଜି ରହିକି ଯେମିତି ଭାବରେ ଆମର କୌଳି କର୍ମରେ ସେଠି ଆମର ଯଜ୍ଞ ହେଲା, ଯେଉଁ ଅଭିଷେକ ହେଲା ଏବଂ ସମସ୍ତ ସେବାୟତମାନେ ସେଠି ଉପସ୍ଥିତ ରହିକି ବର୍ତ୍ତମାନ ଯାଉଛନ୍ତି, ବିରାଟ ପଟୁଆରରେ ଯିବେ। ଏବଂ ଆଜି ଯେଉଁ ପ୍ରଥମ ଆମେ ଆଜ୍ଞାମାଳ ନେଇକି ଯାଇକି ଆଉ ଘଟ ଆସିକି ସ୍ଥାପନ ହେବ ଏବଂ ତା ସହିତ ପାଟଭକ୍ତ ଶ୍ରୀବେକିଡ଼ି ଦେଉଳିଆ, ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ସମସ୍ତେ ବିରାଟ ପଟୁଆରରେ ଯିବେ। ଏବଂ ଏ ଯେଉଁ ଆଜିର ଆମ 11 ଅର୍ଘ୍ୟ ଆଜି କିନ୍ତୁ ହେବା କଥା 13 ଅର୍ଘ୍ୟ, ଯେହେତୁ 12 ତିଥି ନ ପଟିଲେ ଏଟା ହୁଏନି। ତେଣୁ ଆମେ ସେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ବାବା ଚନ୍ଦନେଶ୍ୱର, ତୁମର ଏ ଚଡ଼କ ପର୍ବକୁ ତୁମେ କିଭଳି ଭାବରେ କୌଣସି ବିପଦ ନ ଆଣି ସମସ୍ତଙ୍କ ଉପରେ ଆଶୀର୍ବାଦ ବର୍ଷଣ କରି ଭଲରେ ଭଲରେ ତୁମର ସେ ଚଡ଼କ ପର୍ବକୁ ତୁମେ ଠିକ୍ ଭାବରେ ଆଗକୁ ନେଇଯିବ। ଏହା ହିଁ ତାଙ୍କର ଶ୍ରୀଚରଣାରବିନ୍ଦରେ ଆମର କୋଟି କୋଟି ପ୍ରଣତି। ଆମେ ଚାହୁଁଛୁ ସେଇ ଜଳଯନ୍ତ୍ର ହିସାବରେ ଯିଏ ରହିଛନ୍ତି ବାବା ଚନ୍ଦନେଶ୍ୱର ଆଶୁତୋଷ ଭୋଳାନାଥ, ସିଏ ହେଉଛନ୍ତି ଅଳ୍ପକେ ସନ୍ତୁଷ୍ଟ ଜଳଧାରା।
ସୁନ୍ଦର ଭାବରେ ଏ ବର୍ଷ ବାବାଙ୍କୁ ଡାକୁଛି, ଯେରକମ କୌଣସି ବାଧାବିଘ୍ନ ନ ହୋଇ ମେଳା ଶାନ୍ତି ଶୃଙ୍ଖଳାରେ ହେଇଯାଉ। ସମସ୍ତେ ବାବାଙ୍କୁ ପ୍ରାର୍ଥନା କର ଯେ ବାବା, ଆମ ଭାରତବର୍ଷରୁ କୋଭିଡ଼ ଦୂରେଇ ଯାଉ। ଚାଲନ୍ତୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।